ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅମାସମା ଓ ବାସୁଦେବପୁର ଗ୍ରାମରେ କିଡନୀ ରୋଗର ଆକ୍ରାନ୍ତ। ଓଡ଼ିଶା ଖବର ଚ୍ୟାନେଲରେ ଖବର ପ୍ରସାରଣ ହେବା ପରେ ତତ୍ପରତା ଦେଖାଦେଇଛି ପ୍ରଶାସନ। ବୁଧବାର ଅପରାହ୍ନ ଆଠମଲ୍ଲିକ ଉପଜିଲ୍ଲାପାଳ ତରଣୀ ସୁନା, ତହସିଲଦାର ଯଶୋବନ୍ତ ଦେହୁରୀ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶରତ ବେହେରା, ଠାକୁରଗଡ଼ ରାଜସ୍ୱ ନିରୀକ୍ଷକ ଧ୍ରୁବଚରଣ ନାୟକ, ସହକର୍ମୀ ସରପଞ୍ଚ ଚାରୁଲତା ମିଶ୍ରଙ୍କ ପୁଅ ଭୁବୁ ମିଶ୍ର ଏକ ଟିମ୍ ଅମାସମା ଗ୍ରାମକୁ ପହଞ୍ଚି କିଡନୀ ରୋଗ ସମ୍ପର୍କରେ ପଚାରି ବୁଝିଥିଲେ। ଘରକୁ ଘର ବୁଲି କିଡନୀ ରୋଗରେ ଆକ୍ରାନ୍ତ ଓ ଗୋଟିଏ ପରେ ଗୋଟିଏ ମୃତ୍ୟୁବରଣ କରିଥିବା ଲୋକଙ୍କୁ ଭେଟି ପଚାରି ବୁଝିବା ସହିତ ଗ୍ରାମର ସମସ୍ୟା ସମ୍ପର୍କରେ ତଥା ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନଳକୂପ ପାଣି ବ୍ୟବହାର କରିବା ଦ୍ୱାରା କିଡନୀ ରୋଗ ବ୍ୟାପୁଛି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଏସ୍ସି ଏସ୍ଟି ଅଧ୍ୟୁଷିତ ଜନବହୁଳ ଗ୍ରାମର ଲୋକମାନେ ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ପାଇଁ ନିବେଦନ କରିଥିଲେ। ଏହି ଅମାସମା ଗ୍ରାମର ତଳସାହିକୁ ପ୍ରଶାସନିକ ଅଧିକାରୀମାନେ ମଟର ସାଇକେଲରେ ପହଞ୍ଚି କିଡନୀ ରୋଗ ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ରାସ୍ତା ମରାମତି, ଇନ୍ଦିରା ଆବାସ ଯୋଜନା ଏବଂ କୋଠାଘର ମଞ୍ଜୁର କରାଯିବା ପାଇଁ ଉପଜିଲ୍ଲାପାଳଙ୍କଠାରେ ଗୁହାରି କରିଥିଲେ। ମାତା ପଳାତକ ଓ ପିତୃହରା ବାସଭବନରେ ପହଞ୍ଚି ପୁତ୍ରହରା ବୃଦ୍ଧ ମାତା ଏବଂ ଛୋଟ ଛୋଟ ଚାରୋଟି ସନ୍ତାନଙ୍କୁ ଦେଖି ଦୁଃଖ ଭେଟି ଦୁଃଖ ବୁଝିଥିଲେ। ଗୋଟିଏ ସନ୍ତାନ ଛୋଟ ଥିବାରୁ ତିନୋଟି ସନ୍ତାନଙ୍କୁ ପାଠ ପଢ଼ାଇବା ପାଇଁ ଆବାସିକ ହଷ୍ଟେଲରେ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପିତା, ମାତା ଓ ଭ୍ରାତୃହରା ଅକର୍ମଣ୍ୟ ବିକଳାଙ୍ଗ ମନୁ ବେହେରାଙ୍କୁ ଆତ୍ମନିର୍ଭରଶୀଳ ପାଇଁ ଯୋଜନା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କିଡନୀ ରୋଗରେ ଆକ୍ରାନ୍ତ ଥିବା ଧନେଶ୍ୱର ବେହେରାଙ୍କୁ ଘରକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଆଶୁ ଚିକିତ୍ସା ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସ୍ତ୍ରୀ ଚିତ୍ର ବେହେରାଙ୍କୁ ଉପଜିଲ୍ଲାପାଳଙ୍କୁ ଶ୍ରୀ ସୁନା ପ୍ରଦାନ କରିଥିଲେ। ବୁଧବାର ସନ୍ଧ୍ୟାରେ ସହାୟତା ରାଶି ପ୍ରଦାନ ଓ ଗୁରୁବାର ସକାଳ 5 ଘଣ୍ଟିକା ସମୟରେ ମୃତ୍ୟୁ ଘଟିଛି। ଖବର ପାଇ ପ୍ରଶାସନ ପକ୍ଷରୁ ତହସିଲଦାର ଯଶୋବନ୍ତ ଦେହୁରୀ, ଅତିରିକ୍ତ ତହସିଲଦାର ପ୍ରଭାତ ରଞ୍ଜନ ବିଶ୍ୱାଳ, ରାଜସ୍ୱ ନିରୀକ୍ଷକ ଧ୍ରୁବଚରଣ ନାୟକ, ସହକର୍ମୀ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଶେଷ ଦର୍ଶନ କରିବା ସଙ୍ଗେ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ। ଘଟଣାସ୍ଥଳରେ ସରପଞ୍ଚଙ୍କ ମୃତ ଚାରୁଲତା ମିଶ୍ରଙ୍କ ପୁତ୍ର ଭୁବୁ ମିଶ୍ର, ଠାକୁରଗଡ଼ ଜନସେବା କେନ୍ଦ୍ରର ପରିଚାଳକ ପିଣ୍ଟୁ ସାହୁ, ସମାଜସେବୀ ସୁରେଶ ସାହୁ ପ୍ରମୁଖ ମୃତ ଶରୀର ପାଖରେ ଉପସ୍ଥିତ ଥିଲେ। ଶବ ସତ୍କାର କରିବା ପାଇଁ ପରିବାର ଲୋକଙ୍କୁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ ଜଳ ନମୁନା ପରୀକ୍ଷା ନିରୀକ୍ଷା ଓ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏକ ଡାକ୍ତରୀ ଟିମ୍ ପହଞ୍ଚିବା ସହିତ କିଡନୀ ରୋଗର ନିରାକରଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଆମ ପ୍ରତିନିଧିଙ୍କ ନିକଟରେ ଉପଜିଲ୍ଲାପାଳ ଶ୍ରୀ ସୁନା ସୂଚନା ଦେଇଛନ୍ତି।